ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କଲେ, ଭଲ କଥା, thank you, ଆପଣଙ୍କ ଟାଇମ୍ ସରିଗଲା। ମୋଦି ଏନସିଓର କରିପାରିବେ କି ଯେ ସିଙ୍ଗଲ ପେପର ଲିକ୍ ଆଉ ହବ ନାହିଁ, ଗୋଟିଏ ହେଲେ ଷ୍ଟୁଡେଣ୍ଟ, ସିଙ୍ଗଲ ଷ୍ଟୁଡେଣ୍ଟ ଦେଶରେ ସୁଇସାଇଡ କରିବ ନାହିଁ, ପଇସା ନାହିଁ ବୋଲି କୋଉ ସିଙ୍ଗଲ ପିଲା ପାଠ ପଢାରୁ ବଞ୍ଚିତ ହବ ନାହିଁ।
କୌଣସି ସରକାର ପତନର କାରଣ କୌଣସି ରାଜନୈତିକ ଦଳ ହୋଇନଥାଏ, ତାର ଯୁବ, ଛାତ୍ର ଏବଂ ନାଗରିକମାନଙ୍କ ସଚେତନତା ହୋଇଥାଏ।
स्टूडेंट्स की डिमांड लिस्ट जारी है, मोदी अब बारी तुम्हारी है। ଆମେ ପ୍ରଥମରୁ କହିଥିଲୁ ଆମେ କାହାର ରେଜିଗ୍ନେସନରେ ଅଟକି ଯିବୁ ନାହିଁ। ସେଟା ପ୍ରଥମ ୱିକେଟ ଡାଉନ ହେଇଛି, ଆହୁରି ୱିକେଟ ବାକି ଅଛି, ତାଙ୍କୁ ହରେଇବାର ବି ଅଛି। ତେଣୁ 20 ତାରିଖ ପୂର୍ବରୁ ହୁଏତ ଯଦି ସେ ରେଜିଗ୍ନେସନ ଦେଇ ଦେଇଥାନ୍ତେ, ତାହେଲେ ହୁଏତ ପିଲା ବୁଝି ଯାଇ ପାରିଥାନ୍ତେ ଯେ ହଁ, ସରକାର ଅନୁତାପ କଲେ, ସରକାର ବୁଝିଲେ, ଅନଶନ କରିବା ପାଇଁ ଦେଲେ ନାହିଁ, ଆମ ଦୁଃଖ ବୁଝୁଛନ୍ତି। 20 ତାରିଖରେ ଯୋଉ ବ୍ରୁଟାଲିଟି ସରକାର ଦେଖେଇଲେ, ପିଲା ନିଷ୍ପତ୍ତି ନେଇ ସାରିଛନ୍ତି, ଖାଲି ଧର୍ମେନ୍ଦ୍ରଙ୍କ ରେଜିଗ୍ନେସନ ନୁହଁ, କାରଣ ସେ ଜାଗାରେ ଆଉ ଜଣେ ଧର୍ମେନ୍ଦ୍ର ଆସି ବସିବେ। ଆମେ ଏଇଟା କହିଛୁ ପ୍ରଥମରୁ। ଏନଟିଏ ରହିବ, ଏନଟିଏ ଉଚ୍ଛେଦ ହେଇଯିବ କି ନାଇଁ? ନିଟ୍ରେ ଯୋଉ ବ୍ୟବସ୍ଥା ଚାଲିଛି, ଯୋଉ ଅବ୍ୟବସ୍ଥା ଚାଲିଛି, ତାହା ଚାଲିବ, ତା ବଦଳିବାର ନାହିଁ। ତେଣୁ ଏକ୍ସାମିନେସନ ସିଷ୍ଟମ ପ୍ରୋସେସ ବଦଳିବା ଦରକାର। ଏଜୁକେସନ ପଲିସି ଯୋଉ ଆସିଛି, NEP 2020 ଅନଡେମୋକ୍ରାଟିକ ୱେରେ ଆସିଛି, ତାକୁ ଥୋପି ଦିଆଯାଇଛି ଏବଂ ଷ୍ଟୁଡେଣ୍ଟସ ମାନଙ୍କୁ ଯୋଉ ଥ୍ରେଟେନ କରାହଉଛି, ଏପଟେ ଧର୍ମେନ୍ଦ୍ର ରିଜାଇନ କରୁଛନ୍ତି, ସେପଟେ ଡିୟୁ, ଜେଏନୟୁ, ଅନ୍ୟାନ୍ୟ ୟୁନିଭର୍ସିଟିରେ ଆଡଭାଇଜରୀ ଜାରି କରାହଉଛି, ଏସଓପି ଜାରି କରାହଉଛି ଯେ ତମେ ଯିଏ ଷ୍ଟୁଡେଣ୍ଟ ମାନେ ଯିବ ଆନ୍ଦୋଳନକୁ ସମର୍ଥନ କରିକି, ଆମେ ଆକ୍ସନ ନେବୁ। ତ ଇଏ ଯୋଉ ଓପନ ଥ୍ରେଟ୍ ଦେଇଛନ୍ତି ସରକାର, ନୋ ଡାଉଟ ସରକାରଙ୍କର ଆସନ ଟଳମଳ ହେଲାଣି। ନହେଲେ ଯୋଉ ରାଜନାଥ ସିଂ କହୁଥିଲେ ଆମ ଦଳରେ ଇସ୍ତଫା ନାହିଁ, ସେ ବର୍ତ୍ତମାନ ନିଜେ ପକେଇଥିବା ଛେପକୁ ନିଜେ ଚାଟିଛନ୍ତି। Good for them.
Dharmendra Pradhan କହିଲେ ଯେ ଆମେ ଷ୍ଟୁଡେଣ୍ଟ ମାନଙ୍କୁ ଦେଶ ବାହାରର ତତ୍ତ୍ୱ ମାନେ ଡାଇଭର୍ଟ ନ କରନ୍ତୁ, ତାଙ୍କ ପାଠ ପଢାକୁ ଖରାପ ନ କରନ୍ତୁ, ତାଙ୍କ ଭବିଷ୍ୟତ ଅନ୍ଧାର ନ କରନ୍ତୁ, ସେଥିପାଇଁ ମୁଁ ନୈତିକତା ଦୃଷ୍ଟିରୁ
ତାହେଲେ 20 ତାରିଖ ପୂର୍ବରୁ ସେ ଧର୍ମେନ୍ଦ୍ର ପ୍ରଧାନ ନିଜେ କହିଥିଲେ ଯେ ଇଏ ହଉଛନ୍ତି ଦେହସତ ଗର୍ଦଙ୍କର ବି ଟିମ୍। ତାହେଲେ ସେ ଦେହସତ ଗର୍ଦଙ୍କର ବି ଟିମ୍ ପାଇଁ ଆପଣ କାହିଁ ରିଜାଇନ କଲେ? ଆପଣ ତାଙ୍କୁ ଆରେଷ୍ଟ କରି ସବୁ ଥାନାରେ ପୁରେଇ ଦଉନାହାନ୍ତି। ଆପଣ ଯେମିତି ଟିୟର ଗ୍ୟାସ୍, ପେଲେଟ ଗନ୍ ମାରିଥିଲେ, ଏମିତି ଠିଆ କରି ଗୋଟା ଗୋଟାକୁ ଗୁଳି କରିଦଉନାହାନ୍ତି। ଯଦି ସେମାନେ ବାହାର ତତ୍ତ୍ୱ, ଆପଣଙ୍କ ନିଜ ଫରେନ୍ ଆଫେୟାର ମିନିଷ୍ଟ୍ରି କହିଛି ଯେ କୌଣସି ଫରେନ୍ ଫଣ୍ଡିଂ ନାହିଁ, ଜୟଶଙ୍କର ନିଜେ କହିଛନ୍ତି, ତାଙ୍କ ମିନିଷ୍ଟ୍ରି ନିଜେ କହିଛି। ତେଣୁ ଏ ଯୋଉ ପ୍ରୋପାଗଣ୍ଡା କାମ ଦେଲା ନାହିଁ। ବହୁ ଚେଷ୍ଟା ଷ୍ଟାର୍ଟିଂରୁ ସିଏ ନିଜେ କରିଛନ୍ତି ଯେ କେମିତି କହିବେ ନାଇଁ ନାଇଁ, ଏଥିରେ ଅରାଜକ ତତ୍ତ୍ୱ ଅଛନ୍ତି, ଏଥିରେ ଦେଶଦ୍ରୋହୀ, ଅର୍ବାନ ନକ୍ସଲ, କଣ ଡିପ୍ ସୋରସ ବା କି କି କଥା, ସେଥିରେ ଡିପ୍ ଷ୍ଟେଟ୍ କନସ୍ପିରେସି ଅଛି। କିନ୍ତୁ ସେ ଦେଖିଲେ ଯେ ଏଇ ଯୋଉ ଜେନଜି ମାନେ ରାସ୍ତାକୁ ଓହ୍ଲେଇଛନ୍ତି, ଇଏ କୋଉ ପାର୍ଟି ପଲିଟିକ୍ସ ପାଇଁ ଆସିନାହାନ୍ତି, କୋଉ ଅର୍ଗାନାଇଜେସନ, କୋଉ ନେତା ପାଇଁ ଆସିନାହାନ୍ତି, ସେମାନେ ନିଜ ରାଇଟ୍ସ ମାଗିବାକୁ ଆସିଛନ୍ତି। ତେଣୁ 2 ଦିନ ଅଧା ରାତିରେ ଅନିଦ୍ରା ହେଇକି ଭିଡିଓ ଜାରି କଲେ ବି, ଇନଷ୍ଟାଗ୍ରାମରେ ଆକାଉଣ୍ଟ କଲେ, ମାଇ ଫ୍ରେଣ୍ଡସ୍, ମିତ୍ରରୁ ମାଇ ଫ୍ରେଣ୍ଡସକୁ ପଳେଇ ଆସିଲେ, କିନ୍ତୁ କିଛି କାମ ଦେଲା ନାହିଁ, କାମ ଦବ ବି ନାହିଁ। ଯୋଉ ରେଟରେ ଟ୍ରୋଲ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ଆପଣ ଯାଇକି ଇନଷ୍ଟାଗ୍ରାମରେ ଦେଖନ୍ତୁ ପିଲା କଣ ଡିମାଣ୍ଡ କରୁଛନ୍ତି, ତାହା ଯାଇକି ଇନଷ୍ଟାଗ୍ରାମରେ ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ ଏ ଦେଶର ଜେନଜି, ଏ ଦେଶର ୟୁଥ୍ ଷ୍ଟୁଡେଣ୍ଟ କଣ ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି ସିଷ୍ଟମର ପରିବର୍ତ୍ତନ। ଏଇ ଲୋକ ଥିଲା, ଏଇ ଲୋକ ପଳେଇ ଆସିବ, ତାର କିଛି ମୂଲ୍ୟ ନାହିଁ। ସିଷ୍ଟମ ଯେମିତି ଥିବ ସେମିତି ଥିବ। ତେଣୁ କାଲି ପେପର ଲିକ୍ ହେଇଥିଲା, ଆସନ୍ତାକାଲି ପେପର ଲିକ୍ ହବ। ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କଲେ, ଭଲ କଥା, thank you, ଆପଣଙ୍କ ଟାଇମ୍ ସରିଗଲା। ମୋଦି ଏନସିଓର କରିପାରିବେ କି ଯେ ସିଙ୍ଗଲ ପେପର ଲିକ୍ ଆଉ ହବ ନାହିଁ, ଗୋଟିଏ ହେଲେ ଷ୍ଟୁଡେଣ୍ଟ, ସିଙ୍ଗଲ ଷ୍ଟୁଡେଣ୍ଟ ଦେଶରେ ସୁଇସାଇଡ କରିବ ନାହିଁ, ପଇସା ନାହିଁ ବୋଲି କୋଉ ସିଙ୍ଗଲ ପିଲା ପାଠ ପଢାରୁ ବଞ୍ଚିତ ହବ ନାହିଁ ଏବଂ ଆମ ଦେଶ ଛାଡି ଷ୍ଟୁଡେଣ୍ଟସ ମାନେ ବାହାର ଦେଶକୁ ପଢିବା ପାଇଁ ଯିବେ ନାହିଁ। ଏନସିଓର କରିଦିଅନ୍ତୁ, ଆମ ଲଢେଇ ବି ଆମେ ବନ୍ଦ କରିଦେବୁ।
ଗୋଟେ ପରେ ଗୋଟେ ତାମାନେ ଆପଣ ଆପଣଙ୍କର ଦାବି ରଖିବେ?
ନିଶ୍ଚିତ ଭାବରେ। ଇଏ କୋଉ କ୍ରିକେଟ ମ୍ୟାଚ ନୁହଁ, ଏଇ ମ୍ୟାଚ ଜିତିଗଲୁ ଆମେ ଛାଡ଼ିଦେବୁ କି ଏଇଟା ୱାର୍ଲଡ କପ୍ ପାଇଗଲୁ ଆମର ସରିଗଲା। ଏ କ୍ରିକେଟ ମ୍ୟାଚ ନୁହଁ, ଟପ୍ ଅପ୍ ଭାଉଚର ବି ନୁହଁ, 10 ଟଙ୍କା ରିଚାର୍ଜ କଲୁ 7 ଦିନ ଚାଲିଯିବ, ଇଏ ବି ସେଇଟା ନୁହଁ। ଇଏ ଗୋଟେ ଲଙ୍ଗ ଟର୍ମ ପ୍ରୋସେସର ଲଢେଇ। ଏତେ ଦିନର ଲଢେଇ ଆମେ, ଆପଣ ଜାଣନ୍ତି, ଏଆଇଏସ୍ଏଫ ପ୍ରଥମ ଦିନରୁ ଲଢି ଆସିଛି, ଏନ୍ଇପି କୁ ବିରୋଧ କରି ଆସିଛି। ଯୋଉ ପ୍ରାଇଭେଟାଇଜେସନ ଏଜୁକେସନର ଚାଲିଛି, ପ୍ରାଇଭେଟ ସ୍କୁଲ କଲେଜରେ ଯୋଉ ପିଲା ପଢୁଛନ୍ତି ତାଙ୍କୁ ଯାଇ ପଚାରନ୍ତୁ କେତେ ଶୋଷଣର ଶିକାର, ଲକ୍ଷ ଲକ୍ଷ ଟଙ୍କା ପିଲାଙ୍କ ଠାରୁ ଫି ଶୋଷଣ କରାଯାଉଛି, ଆଦାୟ କରାଯାଉଛି। କୋଚିଂ ସେଣ୍ଟର ଯୋଉ ପିଲା ଯାଉଛନ୍ତି, ସେଠି ଫାଇନାନ୍ସ ମୋଡରେ ପିଲା କୋଚିଂ ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ମାନେ ଯେମିତି ଆପଣ ଫାଇନାନ୍ସରେ ଗାଡି କିଣୁଛନ୍ତି, ମୋବାଇଲ କିଣୁଛନ୍ତି, ପିଲା କୋଚିଂ ସେଣ୍ଟରରେ ପାଠ ପଢୁଛନ୍ତି ଫାଇନାନ୍ସରେ। ଆଉ ଆପଣ ଯଦି କହିବେ ଯେ ଏଇ ଗୋଟେ ଲୋକର ରେଜିଗ୍ନେସନରେ ସବୁ ଅଟକି ଯିବ, ତାହେଲେ ତ ମୁଁ କହିବି ମୋଦି ରିଜାଇନ କରିଦେଲେ ହୁଏତ କିଛିଟା ମାତ୍ରାରେ ଆମ ଲଢେଇ ଆଉ କିଛି ଡିମାଣ୍ଡ ନେଇକି ଚାଲିବ। କିନ୍ତୁ ମୋଦି ଥିବା ଯାଏଁ ଲଢେଇ ଜୋରଦାର ହବ। କିନ୍ତୁ ମୋଦି ହଟିବା ପରେ ମଧ୍ୟ ସିଷ୍ଟମ ବଦଳିବା ପାଇଁ ଆମ ଲଢେଇ ଚାଲିବ।
ନାଇଁ, ଆମେ ତ ବହୁତ ଖୁସି ଅଛୁ ଏବଂ ନ୍ୟୁଜ୍ ଶୁଣି ସାରିଲା ପରେ ଆଜି ସମସ୍ତେ ଆସିଛୁ, ସେଲିବ୍ରେସନ କରୁଛୁ। ଆଉ ଏଇ ବିଜୟଟା କେବଳ ଯୋଉ ଛାତ୍ରଛାତ୍ରୀ ମାନେ ଥିଲେ ସେଥି ମାନେ ନୁହଁ, ଯୋଉ ଛାତ୍ରଛାତ୍ରୀ ମାନେ ବ୍ଲଡ ଦେଇଥିଲେ, ଯୋଉ ଛାତ୍ରଛାତ୍ରୀ ମାନେ ତାଙ୍କ ଘରକୁ ସାକ୍ରିଫାଇସ୍ କରିଥିଲେ, ଟାଇମ ସାକ୍ରିଫାଇସ୍ କରିଥିଲେ, ପଢାକୁ ସାକ୍ରିଫାଇସ୍ କରିକି ଗୋଟେ ଡିମାଣ୍ଡକୁ ନେଇକି ଅଳି ବସିଥିଲେ ଯନ୍ତର ମନ୍ତରରେ, ଆଜି ସେ ସମସ୍ତଙ୍କର ବିଜୟ ହେଇଛି। ସେଥିପାଇଁକା ଭାରତର ତମାମ ଛାତ୍ରମାନେ, ଯୁବକମାନେ ଏବଂ ତା ସହିତ ଯୋଉ ଅଭିଭାବକମାନେ ମଧ୍ୟ ଏଇ ଆନ୍ଦୋଳନ, ବଡ ଆନ୍ଦୋଳନରେ ଯୋଉ ଜଡ଼ିତ ସେ ସମସ୍ତଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଇବି ଏବଂ ଆଉ ଗୋଟେ କଥା ଚେତାଇ ଦେବି ଯେ ଏ ବିଜୟ କେବଳ ବିଜୟ ଭିତରେ ସୀମିତ ନୁହେଁ। ଅନେକ ସାରା ସମସ୍ୟା ଅଛି। ଜାତୀୟ ସ୍ତରରେ ଯେତିକି ସମସ୍ୟା ଅଛି, ରାଜ୍ୟରେ ଆମ ତାଠୁ ଡବଲ ଗୁଣା ସମସ୍ୟା ଅଛି ଏବଂ ସେ ଆନ୍ଦୋଳନ, ସେ ସମସ୍ୟାକୁ ମଧ୍ୟ ଆଲୋଚନା କରିବାର ସମୟ ଆସିଛି। ଏବଂ ସରକାରକୁ ପ୍ରତିଟି ସମୟରେ ଯେମିତି ଛାତ୍ରମାନେ ଆମେ ସଦାବେଳେ ପାଇଁ କହୁ ଯେ କୌଣସି ସରକାର ପତନର କାରଣ କୌଣସି ରାଜନୈତିକ ଦଳ ହୋଇନଥାଏ, ତାର ଯୁବ, ଛାତ୍ର ଏବଂ ନାଗରିକମାନଙ୍କ ସଚେତନତା ହୋଇଥାଏ। ଏବଂ ଆଜି ତାର ସ୍ପଷ୍ଟ ହେଲା। ଏବଂ ଆମେ ମଧ୍ୟ ଆଜି ଗୋଟେ ଡିମାଣ୍ଡ କରୁଛୁ ଏଇ ସେଲିବ୍ରେସନ ଭିତରେ, ଓଡ଼ିଶାରେ ଯୋଉ ଯେତିକି ଭୁଲ ହେଇକି ପିଲାଙ୍କୁ ବା ସରକାରୀ ଶିକ୍ଷା ବ୍ୟବସ୍ଥାକୁ ପୁରା ଦୁର୍ବଳ କରିବା ପାଇଁ ଯୋଉ ସରକାର ଅପଚେଷ୍ଟା ଚଲେଇଛନ୍ତି, ତା ଯଦି ନିବୃତ୍ତ ନ ରୁହନ୍ତି, ନିତ୍ୟାନନ୍ଦ ଗଣ୍ଡ ଯଦି ଆଗାମୀ ଦିନ ଇସ୍ତଫା ନ ଦିଅନ୍ତି, ଓଡ଼ିଶାର ଛାତ୍ର ଯୁବକମାନେ ଏପର୍ଯ୍ୟନ୍ତ ଚେତି ନାହାନ୍ତି। ଯନ୍ତର ମନ୍ତ୍ର ଯେମିତି ଚେତିଥିଲେ ଜାତୀୟ ସ୍ତରର ଛାତ୍ରଛାତ୍ରୀମାନେ, ସେମିତି ଓଡ଼ିଶାର ଛାତ୍ରଛାତ୍ରୀ ମଧ୍ୟ ଚେତିବେ। ଆପଣ ତୁରନ୍ତ ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ଓଡ଼ିଶାର ଏଜୁକେସନ ସିଷ୍ଟମ କେମିତି ଆଗକୁ ଆସିବ ସେଥିପାଇଁ ଚିନ୍ତା କରନ୍ତୁ।